ବେଲବାହାଳିରେ ମା କୁଣ୍ଡୁଳାଇ ରିକ୍ରିଏସନ୍ କ୍ଲବ ପକ୍ଷରୁ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସ୍କୁଲ ପଡ଼ିଆଠାରେ ମା କୁଣ୍ଡୁଳାଇ ରିକ୍ରିଏସନ୍ କ୍ଲବ ପକ୍ଷରୁ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 15 ତାରିଖ ଏବଂ 16 ତାରିଖରେ 2 ଦିନ ଧରି ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ଆଜି ଚାରିଗୋଟି ଆଞ୍ଚଳିକ ଦଳକୁ ନେଇ ଖେଳ ଅନୁଷ୍ଠିତ ହୋଇଯାଇଛି। 16 ତାରିଖରେ ସର୍ବଭାରତୀୟ ସ୍ତରରୁ ଚାରିଗୋଟି ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିମଧ୍ୟରେ ୟୁପି ଚ୍ୟାଲେଞ୍ଜର ବନାରସ ଏବଂ ସ୍ପୋର୍ଟସ ହଷ୍ଟେଲ ବାଲେଶ୍ୱର ଓ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ରାଉରକେଲା ରାଇଜିଂ କ୍ଲବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଉଦ୍ଘାଟନୀ ଦିବସରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କୁମାର ସାହୁ, ଦେବୁ ପଟ୍ଟନାୟକ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କାମନା କରିଥିଲେ। ଭଲିବଲ ଓଡ଼ିଶା ଷ୍ଟେଟ୍ ରେଫରୀ ସୁରେଶ କୁମାର ଭୂୟାଁ ଏବଂ ସୁବ୍ରତ ଲେଙ୍କା, ଦେବାଶିଷ ରାଉତ, ସନାତନ ପାତ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ପରିଚାଳନା କରିଥିଲେ। ଏହି ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଏକତ୍ରିତ ହୋଇ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଥିବାରୁ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।